ଗର୍ଭାବସ୍ଥାରେ କ'ଣ ହୁଏ ନା, ୟୁଟ୍ରସ୍ ଭିତରେ ଯୋଉ ବେବିଟା ଗ୍ରୋ କରେ, ତାକୁ ଗୋଟେ ଫ୍ଲୁଇଡ ସରାଉଣ୍ଡ କରେ, ତାକୁ ଗୋଟେ କୁଶନ ଏଫେକ୍ଟ ଦିଏ ସେଇ ଫ୍ଲୁଇଡଟା। ଆଣ୍ଡ ପ୍ଲସ୍ ସେଥିରେ ନ୍ୟୁଟ୍ରିସନ୍ସ ବି ଥାଏ, ବେବିର ଏକ୍ସକ୍ରିସନ୍ସ ପ୍ରଡକ୍ଟ ବି ଥାଏ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆମ୍ନିଓଟିକ୍ ଫ୍ଲୁଇଡ ଏଇଟା ଯେତେବେଳେ ଲିକ୍ କରିଯାଏ, ସେଟାକୁ ଆମ୍ନିଓଟିକ୍ ଫ୍ଲୁଇଡ ଲିକେଜ କୁହାଯାଏ। ଏଇଟା କେମିତି ଡିଫରେଣ୍ଟ ଅଲଗା ସବୁ ଆମର ଲିକ୍ୱିଡ୍ସରୁ, ସେଟା ଆମେ କେମିତି ବୁଝିବା? ବହୁତ ଜଣଙ୍କର ମନରେ ଏଇଟା କ୍ୱେଶ୍ଚନ ଥାଏ। ତ ସେଇଟା ୟୁରିନ୍ ଲିକ୍ କି ହ୍ୱାଇଟ୍ ଡିସଚାର୍ଜ ଡ୍ୟୁରିଂ ପ୍ରେଗନେନ୍ସି ନା ରିଏଲି ଆମ୍ନିଓଟିକ୍ ଫ୍ଲୁଇଡ ଲିକେଜ, ସେଇଟା ଆମେ କେମିତି ଜାଣିବା? ସେଟା ହଉଛି କି ୟୁରିନ୍ ଲିକେଜ କ'ଣ ନା, କାଶିଲେ ଛିଙ୍କିଲେ ଏମିତି ବେଶୀ ହେଇପାରେ। କିନ୍ତୁ ଏଇ ପାଣି ଯୋଉ ଲିକିଂ କରେ ଆମ୍ନିଓଟିକ୍ ଫ୍ଲୁଇଡ, ସେଟା ସବୁବେଳେ ହିଁ କରୁଥାଏ। କାଶିଲେ ଛିଙ୍କିଲେ ବଢିପାରେ, କିନ୍ତୁ ଅଲୱେଜ ଇଟ୍ is there. ଠିଆ ହେଲେ କ'ଣ ନା, ଗୋଡ ଦେଇକି ଗଡି ପଡିବ କି ପୁରା ଅଣ୍ଡରଗାର୍ମେଣ୍ଟସ ଓଦା ହେଇଯାଉଥିବ କି ପୁରା ପାଣି ଗଶ ଅଫ ଫ୍ଲୁଇଡ ଯାଉଥିବ। ଏଇଟା ହଉଛି ଆମ୍ନିଓଟିକ୍ ଫ୍ଲୁଇଡ ଲିକେଜ। ଏବେ ହ୍ୱାଇଟ୍ ଡିସଚାର୍ଜକୁ କେମିତି ଡିଫରେନ୍ସିଏଟ୍ କରିବା ନା, ହ୍ୱାଇଟ୍ ଡିସଚାର୍ଜ ହଉଛି ଟିକେ ଟିକେ ହ୍ୱାଇଟ୍ ଆଣ୍ଡ ଥିକ୍ ଥାଏ ସେଟା ଟିକେ। ଏଇଟା ଯେମିତି ପୁରା ପାଣିଆ ଥାଏ, ସେଇଟା ଟିକେ ଥିକ୍ ଡିସଚାର୍ଜ ଥାଏ ଆଉ ସେଇଟା ଟିକେ ଟିକେ ଓଦା କରିବ ଅଣ୍ଡରଗାର୍ମେଣ୍ଟସକୁ କି ଭେଜାଇନାଲ ପାର୍ଟସଟା ସବୁବେଳେ ଓଦା ଓଦା ଲାଗିବ, but it is not continuous as leaking of fluid.